ଭାରତୀୟ ଜନତା ପାର୍ଟି ସରକାର କରିବା 7 ମାସ ଭିତରେ ଯେଉଁ ପରିସ୍ଥିତି ଦେଖାଦେଲାଣି, ତାକୁ କୌଣସି ଭାବରେ, କୌଣସି ପରିସ୍ଥିତିରେ ନିଜେ ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ଚାହିଁଲେ ମଧ୍ୟ ତାକୁ ରକ୍ଷା କରିପାରିବେ ନାହିଁ। ଶିକ୍ଷିତ ବେକାର ଯୁବକ ଦାଦନ କରିବା ପାଇଁ ବାହାର ରାଜ୍ୟକୁ ଯାଉଛି। ସବୁଠାରୁ ଅଧିକ ଯୁବକ ବର୍ତ୍ତମାନ ଗୁଜୁରାଟ ରାଜ୍ୟରେ, ପ୍ରଧାନମନ୍ତ୍ରୀଙ୍କ ରାଜ୍ୟରେ ଦାଦନ କରୁଛନ୍ତି। ଏଠି ନିଯୁକ୍ତିର ବ୍ୟବସ୍ଥା ନାହିଁ। ଏଠି ଲୁଟ୍ ଚାଲିଛି। ଆଦାନୀ ଲୁଟ୍ କରୁଛି ଓଡ଼ିଶାକୁ। ଆଦାନୀ ନେଇ ସାରିଲାଣି ଗୋପାଳପୁର ପୋର୍ଟକୁ, ବନ୍ଦରକୁ ନେଇ ସାରିଲାଣି, ନେଇ ସାରିଲାଣି ଧାମରା ବନ୍ଦରକୁ, ନେଇ ସାରିଲାଣି ଆମ ଉଡ଼ାଜାହାଜ ପଡ଼ିଆକୁ, ଉଡ଼ାଜାହାଜ ବ୍ୟବସ୍ଥାକୁ ନେଇ ସାରିଲାଣି। କେଉଁଝରର ଖଣିକୁ ନେବା ପାଇଁ ନିଷ୍ପତ୍ତିରେ ଅଛି, ଲଢ଼େଇ କରୁଛି। ଏଇ ଯୋଉ ସମାବେଶ ବିଜେପି କରୁଛି, ଏଇଥିପାଇଁ ଆଦାନୀ ବର୍ତ୍ତମାନ କିଭଳି ଭାବରେ ଗନ୍ଧମାର୍ଦ୍ଦନ ପର୍ବତର ବକ୍ସାଇଟକୁ ସମ୍ପୂର୍ଣ୍ଣ ଭାବରେ ନେଇଯିବ, ସେଇଥିପାଇଁ ଏକ ବ୍ୟବସ୍ଥା, ଏକ ଯୋଜନା ବଦ୍ଧ ଭାବରେ ନରେନ୍ଦ୍ର ମୋଦି, ଅମିତ ଶାହ ଏ କାର୍ଯ୍ୟ କରୁଛନ୍ତି। ଆମର ପ୍ରିୟ ନେତା, ଯୁବ ମାନସର ନେତା, ଭାରତବର୍ଷର ନେତା, ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଆହ୍ୱାନ ଦେଇଛନ୍ତି, ଆଦାନୀ ଏକମାତ୍ର ଶତ୍ରୁ ଭାରତବର୍ଷର, ନରେନ୍ଦ୍ର ମୋଦି ଏକମାତ୍ର ଶତ୍ରୁ ଭାରତବର୍ଷର ଏବଂ ଅମିତ ଶାହ ଏକମାତ୍ର ଶତ୍ରୁ ଭାରତବର୍ଷର। ଏମାନଙ୍କ ମିଳିତ ଉଦ୍ୟମରେ ଆଜି ଭାରତବର୍ଷ ଲୁଟ୍ ହେବା ପାଇଁ ଯାଉଛି ଏବଂ ସବୁଠାରୁ ଅଧିକ ଲୁଟ୍ ଓଡ଼ିଶା ରାଜ୍ୟକୁ କରାଯାଇଛି। ମିଷ୍ଟର ମୋହନ ମାଝୀ, ତମେ ଆମ ଜିଲ୍ଲାର ଲୋକ, ତମେ ଆମର ସାନ ଭାଇ, ଭାଗ୍ୟରେ ଥିଲା ତମେ ମୁଖ୍ୟମନ୍ତ୍ରୀ ହେଇଛ। ତମେ ମିଡିଆକୁ ଆସିଲା ବେଳେ ତମକୁ ଲାଜ ଲାଗିବା କଥା। ଧନୁ ଯାତ୍ରାରେ ତୁମେ ହାତୀରେ ଚଢି ବୁଲୁଛ, ସେଠି ଜଣେ ମହିଳାକୁ, ଜଣେ ଯୁବତୀକୁ ଗଣଦୁଷ୍କର୍ମ କରି ଜଙ୍ଗଲ ଭିତରକୁ ଫିଙ୍ଗି ଦିଆହେଇଛି। ପୋଲିସ କହୁଛି, ଆମେ ମୁଖ୍ୟମନ୍ତ୍ରୀକୁ ଜଗିଛୁ, ଗଣଦୁଷ୍କର୍ମ ହେଲେ ଆମେ ଯିବୁ ନାହିଁ। ଏଠି ସମାବେଶ ହଉଛି, ଏଠି ସର୍ବଭାରତୀୟ ସ୍ତରରେ ସମାବେଶ କରୁଛନ୍ତି। ସାରା ଭାରତବର୍ଷ ନୁହେଁ, ସାରା ପୃଥିବୀରୁ NRI ମାନେ ଆସିଛନ୍ତି। ଏଠି ରାଷ୍ଟ୍ରପତି, ଏଠି ପ୍ରଧାନମନ୍ତ୍ରୀ, ଏଠି ମୁଖ୍ୟମନ୍ତ୍ରୀ। ଦିନ ଦ୍ୱିପହରେ ଆଇନ ଶୃଙ୍ଖଳା ପରିସ୍ଥିତି ଏଭଳି ଭାବରେ ହେଇଛି, ହତ୍ୟା କରାଯାଉଛି, ସିଧାସଳଖ ଭାବରେ ହତ୍ୟା କରାଯାଉଛି ଏବଂ ସେ ହତ୍ୟା ଦେଖିଲା ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହିଁ। ଚାଷୀ କାନ୍ଦୁଛି, ତାର ଧାନର ମୂଲ୍ୟ ଏ ସରକାର ଦେଇପାରୁନାହିଁ, ସେଇଥିପାଇଁ ଅସନ୍ତୋଷ। 301 ଟଙ୍କା, 3001 ଟଙ୍କା ଦେବା ପାଇଁ, କେତେ 100 ଟଙ୍କା ଦେବା ପାଇଁ କହିଛନ୍ତି, ତାହା ମିଳୁନାହିଁ। ଧାନର କଟଣି ଛଟଣି କରିବୁ ନାହିଁ କହୁଥିଲେ, ପୁରା କଟଣି ଛଟଣି ଚାଲିଛି। ନିଜେ କୃଷ୍ଣପାତ୍ର ମନ୍ତ୍ରୀ କହିଲେଣି କଟଣି ଛଟଣି ହଉଛି ଏବଂ କହିଥିଲେ ସବୁ ଧାନ କିଣିଦେବୁ। ଧାନ ପଡ଼ିଛି ଗାଁ ଦାଣ୍ଡରେ, ଧାନ ପଡ଼ିଛି ମଣ୍ଡିରେ, କିଣିବାର ବ୍ୟବସ୍ଥା ନାହିଁ। ଯୁବ ଚାଷୀ ଯାହା ପାଇଁ ଚାକିରି ନାହିଁ, ଯେ ଚାଷ କରିଥିଲା ସିଏ ଆଜି କାନ୍ଦୁଛି, ତା ଧାନ ନବ କିଏ? ଏ ସରକାର ଧାନ ମଧ୍ୟ କିଣିପାରିବ ନାହିଁ। ଏ ସରକାର ଲୁଟ୍ କରୁଛି, ଏ ସରକାର ଯୁବକମାନଙ୍କୁ ଲୁଣ୍ଠନ କରୁଛି।